ଜଳିଛି ପୁଅ, ଜଳିଛି ସ୍ୱପ୍ନ, ଜଳିଛି ସବୁ ଆଶା। ଜୁଇର ନିଆଁରେ ଶ୍ମଶାନ ସିନା ଆଲୁଅ ହୋଇଛି, ହେଲେ ଅନ୍ଧାର ହୋଇଯାଇଛି ତିନୋଟି ପରିବାର। ପୁଅ ପାଇଁ ହାତରେ ଧରିଥିବା 500 ଟଙ୍କିଆ ନୋଟ୍ ମା ହାତରୁ ଖସି ପଡୁଛି। ସୁନା ପୁଅ ଯେ ସବୁଦିନ ପାଇଁ ଆଖି ବୁଜିଦେଇଛି, ସେ କଥା ମା ବୁଝିପାରୁଛି ନା ମନକୁ ବୁଝାଇ ପାରୁଛି। ଧନରେ ଧନରେ କହି ଡାକ ପକାଉଛି ତା ଗେହ୍ଲା ପୁଅକୁ। ସୁବର୍ଣ୍ଣପୁର ଜିଲ୍ଲା ଶରଧାପାଲି ବିଦ୍ୟାଳୟ ଆଗରେ କାଲିର ସେ ଦୁର୍ଘଟଣା ଆଜି ସ୍କୁଲ ସମେତ ସାରା ପରିବାରକୁ ଶାନ୍ତ କରିଦେଇଛି।
ପରୀକ୍ଷା ସରିଗଲା ପରେ ପିଲାମାନେ ଜଷ୍ଟ ଯାଇଛନ୍, ଆଉ ଗୋଟେ ଜାଇଲୋ କାର୍ଟେ ଆସିକରି ପିଲାମାନଙ୍କୁ ତାମାନେ ବାଉଣ୍ଡ୍ରିରେ ପିଟିକରି ତାମାନେ ପିଲାମାନଙ୍କର ଉପରେ ପିଟି ଦେଇଛି। ଆଉ ସେମାନେ ଥିଲେ ମେଧାବୀ ଛାତ୍ର। ସେମାନଙ୍କୁ ନେଇକରି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ବହୁତ ଦୁଃଖିତ।
ବହୁତ ଖରାପ ଲାଗୁଛି। ଆଉ ଆମେ ତିନି ସାଙ୍ଗ ଯେଉଁଠିକି ଗଲେ ବି ସମସ୍ତେ ମିଳିମିଶି ଯାଉଥିଲୁ, ଏକା ସାଙ୍ଗେ ଖେଲୁଥିଲୁ, ଏକା ସାଙ୍ଗେ ବୁଲୁଥିଲୁ, ଏକା ସାଙ୍ଗେ ଖାନା ପିନା ମଧ୍ୟ କରୁଥିଲୁ ଓ କ୍ଲାସ୍ରେ ମଧ୍ୟ ସେମାନେ ଭଲ ପଢ଼ାପଢ଼ି କରୁଥିଲେ, ସମସ୍ତଙ୍କ ଆଗରେ ଭଲ ବ୍ୟବହାର କରୁଥିଲେ।
ବୁଧବାର ପୂର୍ବାହ୍ନ 11ଟା ଶରଧାପାଲି ସ୍କୁଲରେ ସରିଥାଏ ପରୀକ୍ଷା। ହସଖୁସିରେ ବିଦ୍ୟାଳୟରୁ ବାହାରି ଆସୁଥାନ୍ତି ତିନି ସାଙ୍ଗ। ହେଲେ କେଇ ମୁହୂର୍ତ୍ତରେ ମୃତ୍ୟୁ ରୂପରେ ମାଡ଼ି ଆସିଥିଲା କାର। କିଛି ବୁଝିବା ପୂର୍ବରୁ ଚାରିଜଣଙ୍କ ଉପରେ ଚଢ଼ି ଯାଇଥିଲା କାର। ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିବା ବେଳେ ହସ୍ପିଟାଲ ଯିବା ବାଟରେ ଆଖି ବୁଜିଥିଲେ ଆଉ ଦୁଇ ଜଣ। ମୃତ ରାଜେଶ, ରାଜା ଓ ସୁବ୍ରତକୁ ହରାଇ ହତବାକ ହୋଇଛନ୍ତି ଶ୍ରେଣୀ ଶିକ୍ଷକ, ପରିବାର ଓ ସାହି ପଡ଼ିଶା।
ଏଖାଇ ପାର୍କେ ତିନି ତିନିଟା ଯେନ୍ମାନେ ଭଲ୍ ପଢ଼ୁଥିଲେ, ଯେନ୍ମାନେ ଫାର୍ଷ୍ଟ କ୍ଲାସ୍ ଛୁଆ, ସେ ତିନି ଲୋକର ବିନାଶ ଘଟଲା ଏବଂ ଦୁଇ ତିନି ଜଣ ଆଘାତରେ ବର୍ତ୍ତମାନ ଅଛନ୍। ସମସ୍ତେ ଗାଁ ଏକ ଶୋକାକୁଳରେ ଭରି ଯାଇଛୁଁ। ଏ ରାସ୍ତାଘାଟର କିପରି ଉନ୍ନତି ହେବା, ଇନା ଟ୍ରାଫିକ୍ ହେଇକରି କେନ୍ତା କରି ଆର୍ ପୁନରାବୃତ୍ତି ନାଇଁ ଘଟବା, ଇଟା ପ୍ରଶାସନ ପାଖରେ ଆମେ ବିଶେଷ ଅନୁରୋଧ କରୁଛୁଁ।
ଓଡ଼ିଶା ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ଡିକ୍ଲେୟାର କରିଛନ୍ ଯେ ସେ ପରିବାରଙ୍କୁ, ସମ୍ପର୍କୀୟଙ୍କୁ 3-3 ଲକ୍ଷ ଟଙ୍କା ଦେବା ପାଇଁ। ଆଉ ଏଇଟା ନିଶ୍ଚୟ ଗୋଟେ ଅତି ଦୁଃଖଦ ବିଷୟ। ଏ ସ୍ଥାନୀୟ ଲୋକମାନେ ଗୋଟେ ଆମକୁ ଡିମାଣ୍ଡ ଦେଉଛନ୍ ଏ ଛକେ ଗୋଟେ ଟ୍ରାଫିକ୍ର ବ୍ୟବସ୍ଥା ହଉ। ନିଶ୍ଚୟ ଆମେ ମନ୍ତ୍ରୀଙ୍କୁ ଜଣାମୁ ଏଇଟା ଆମର ମନ୍ତ୍ରୀଙ୍କୁ।
ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିଲେ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ସହ ଆହତଙ୍କ ଚିକିତ୍ସା ପାଇଁ 50,000 ଟଙ୍କା ଘୋଷଣା କରିଥିଲେ ରାଜ୍ୟ ସରକାର। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।